ଏମଏଲସି ପଦରୁ ଇସ୍ତଫା ଦେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପି ସଭାପତି ନୀତିନ ନବୀନ ମଧ୍ୟ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଉଭୟ ମାର୍ଚ୍ଚ 16 ତାରିଖରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ସେମାନଙ୍କୁ 14 ଦିନ ମଧ୍ୟରେ ସେମାନଙ୍କର ଏମଏଲସି ପଦରୁ ଇସ୍ତଫା ଦେବା କଥା, ଯାହାର ସମୟସୀମା ଆଜି ଶେଷ ହୋଇଛି। ଶେଷ ଦିନରେ ଦୁଇ ନେତା ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର ସମ୍ଭାବନା ରହିଛି। ନୀତିଶ କୁମାରଙ୍କ ଇସ୍ତଫା ବିହାର ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭ ହେବ। 2005ରେ ଏନ୍ଡିଏର ପ୍ରଥମ ବିଜୟ ପରଠାରୁ ବିଜେପି ଦ୍ୱିତୀୟ ନମ୍ବର ଭୂମିକା ଗ୍ରହଣ କରିଛି। ପ୍ରଥମ ଥର ପାଇଁ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାର ସମ୍ଭାବନା ଅଛି। ରାଜ୍ୟସଭାରେ ତାଙ୍କର କାର୍ଯ୍ୟକାଳ ଏପ୍ରିଲ 10 ତାରିଖରୁ ଆରମ୍ଭ ହେଉଛି। ନୂତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଗଠନ ସହ ଜଡ଼ିତ ରାଜନୈତିକ କାର୍ଯ୍ୟକଳାପ ଏବେ ତୀବ୍ର ହୋଇଛି। ଏମଏଲସି ପଦରୁ ଇସ୍ତଫା ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପି ସଭାପତି ନୀତିନ ନବୀନ ମଧ୍ୟ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଉଭୟ ମାର୍ଚ୍ଚ 16 ତାରିଖରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ସେମାନଙ୍କୁ ଯେଉଁ ସମୟ ରହିଥିଲା 14 ଦିନ ମଧ୍ୟରେ ସେମାନଙ୍କର ଏମଏଲସି ପଦରୁ ସେମାନେ ଇସ୍ତଫା ଦେବା କଥା, ଯାହାର ସମୟସୀମା ଆଜି ଶେଷ ହୋଇଛି। ଆଉ ଏହି ଶେଷ ଦିନରେ ହିଁ ଦୁଇ ନେତା ଇସ୍ତଫା ଦେଇଛନ୍ତି।